ରଜ ପର୍ବ ଉପଲକ୍ଷେ ମା ଭୁଧାରଚଣ୍ଡୀଙ୍କ ପୀଠରେ ନିଆଁପାଟ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସଜନାଗଡ଼ ବଜାରରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଭୁଧାରଚଣ୍ଡୀଙ୍କ ପୀଠ ସମ୍ମୁଖରେ ରଜ ପର୍ବ ଉପଲକ୍ଷେ ଆଜି ନିଆଁପାଟ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ପୀଠରେ ରଜ ସଂକ୍ରାନ୍ତି ଉପଲକ୍ଷେ ପ୍ରଥମ ଦିନ ନିଆଁପାଟ ଓ ପରଦିନ ଉଡ଼ା ପର୍ବ ପାଳିତ ହୋଇଥାଏ। ଶହ ଶହ ଭକ୍ତଙ୍କର ଉପସ୍ଥିତିରେ ଏହି ପର୍ବ ପାଳିତ ହୋଇଥାଏ। ମା ଭୁଧାରଚଣ୍ଡୀଙ୍କ ମନ୍ଦିର ସାମ୍ନା ପଡ଼ିଆରେ 1.5 ଫୁଟ ଓସାର ଓ 8 ଫୁଟର ଏକ ଗର୍ତ୍ତ ଖୋଳାଯାଏ। ଏହି ନିଆଁପାଟରେ 30ରୁ ଉର୍ଦ୍ଧ୍ୱ ଭକ୍ତମାନେ ମାଙ୍କ ନାମ ଧରି ନିଆଁ ଉପରେ ଚାଲିଥାନ୍ତି। ଏଥିରେ ମନ୍ଦିରର ମୁଖ୍ୟ ପୂଜକ ବିଜୟ ପଣ୍ଡା ସହଯୋଗ କରିଥାନ୍ତି। ଏହି ନିଆଁପାଟ ପର୍ବ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକ ଏକାଠି ହୋଇଥାନ୍ତି। ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।